ଆଜି ଗୋଟେ ଗର୍ବ ଆଉ ଗୌରବର ଦିନ, ଯେହେତୁ ଆମର ଆଜି ଦେଖିବାକୁ ଗଲେ କିଛି ନାହିଁ ବୋଲେ 2000 ପ୍ଲସ୍ କର୍ମୀ ଆସନ୍ତି। ଆଉ ଭାଇନାଙ୍କୁ ଆମେମାନେ ବହୁତ ବି ସପୋର୍ଟ କରୁଛୁ। ଏବେ ଲୋକ ବି ମଧ୍ୟ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି। ଆମେ ଲୋକଙ୍କୁ ବି ରିକ୍ୱେଷ୍ଟ କରୁଛୁ ପରିବର୍ତ୍ତନ କରନ୍ତୁ, କାହିଁକିନା ଗୋଟିଏ ସରକାର ଦୀର୍ଘ 25 ବର୍ଷ ହେଲା ଶାସନ କରୁଛି। ଏଥର ଲୋକ ନିହାତି ଭାବେ ଚେଞ୍ଜ କରିବେ ଆଉ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ। ଆଉ ଚାରିଆଡ଼େ ପଦ୍ମଫୁଲ ଏଥର ଫୁଟିବ, MP MLA ବି ଆସିବ। ଲୋକ ମନରେ ବହୁତ ଉତ୍ସାହ ଆନନ୍ଦ ଅଛି, ଯେହେତୁ ଲୋକ ଆଜି ବହୁତ ଖୁସିରେ ଆସିଛନ୍ତି, ନିଜ ଲୋକମାନେ ନିଜ ସ୍ୱ ଇଚ୍ଛାରେ ଆସିଛନ୍ତି।
ପାଖାପାଖି 3000ରୁ 4000 5000 ଲୋକ ମଧ୍ୟ ଆସନ୍ତି କହିଲେ କିଛି ଆମେ ମନା କରିପାରେନି। ଭାଇନା ଯେଉଁ କହିଥିଲେ ଅରେଞ୍ଜ ରିଭଲ୍ୟୁସନ୍ ଯେଉଁ କହିଥିଲେ, ଯେଉଁ ଆପଣ ଚାରିଆଡ଼େ ଦେଖିବେ ସେ ଅରେଞ୍ଜ ରିଭଲ୍ୟୁସନରେ ମାତି ଅଛି ଏବଂ ପ୍ରଦୀପ ଭାଇନାଙ୍କର ସପୋର୍ଟରେ ସବୁ ଯାକ ସାରା ଗଞ୍ଜାମ ମାଟି ପୁରା ପ୍ରଦୀପ ଭାଇନାଙ୍କ ସାଥିରେ ଅଛି ଏବଂ ପଦ୍ମ ଫୁଟିବ, ଡବଲ ଇଞ୍ଜିନ୍ ସରକାର ଆମର ଓଡ଼ିଶାରେ ଗଠନ ହେବ।
କେମିତି ଦେଖୁଛନ୍ତି ଆଜି ମାହୋଲଟା କେମିତି ଅଛି?
ଆଜିର ମାହୋଲଟା ଯଦି ଦେଖିବେ ବୋଲି ପୁରା ଭାଇନା ପକାଉଛନ୍ତି, ଆଜି ସମସ୍ତେ ଖୁସିରେ ଅଛନ୍ତି। ଆଜି ପରିବର୍ତ୍ତନ ଯେଉଁ ଭାଇନା ଯେଉଁ କହିଛନ୍ତି, ଯେଉଁ ପରିବର୍ତ୍ତନ ଯେଉଁ ହେବ ବୋଲି ଯେଉଁ କହିଛନ୍ତି, ସେ ପରିବର୍ତ୍ତନକୁ ଆମେ ଗୋଟେ ଦେଖୁଛୁ ଏବଂ ଭାଇନାଙ୍କୁ ଆମେ ପରିବର୍ତ୍ତନ ଚେହେରା ବୋଲି ଭାବୁଛୁ ଆମେ।
କେମିତି ଆସିଲେ, କେତେ ଗହଳି ଥିଲା ରାସ୍ତା ଯାହା ଦେଖୁଛନ୍ତି ଆଜି ଛତ୍ରପୁର କେମିତି ଗହଳି ଅଛି?
ଛତ୍ରପୁର ଗହଳି ତ ଆପଣ ଦେଖିପାରିବେ, ସେଇଟା ମୁଁ କହିବାକୁ ଦରକାର ନାହିଁ। ଆପଣ ଚାରିଆଡ଼େ କ୍ୟାମେରାଟାକୁ ବୁଲେଇବେ ବୋଲି ଜାଣିପାରିବେ। ବାଟ ଯାକ ବାଟ ହାଟ ଯୋଡ଼େ ଦେଖିବେ ଆପଣ, ଆଜି ପୁରା ସମଗ୍ର ବ୍ରହ୍ମପୁରରୁ ଛତ୍ରପୁର ପର୍ଯ୍ୟନ୍ତ ସମସ୍ତେ ବିଜେପିମୟ ହେଇଯାଇଛି। ଆଜି ପୁରା ପରିବର୍ତ୍ତନର ଯେଉଁ ଟ୍ରେନଟା ଭାଇନା ଆରମ୍ଭ କରିଛନ୍ତି, ସେ ଟ୍ରେନ୍ ସାଥିରେ ଯୁବ ବୁଢ଼ା ସବୁ ମିଶି ଯାଇଛନ୍ତି ଏବଂ ଭାଇନାଙ୍କ ସାଥିରେ ଆମେ ଅଛୁ ବୋଲିକି ଆଜି ଗୋଟେ ସ୍ଲୋଗାନ ଦେଇ ଆମେ ଛତ୍ରପୁର ଆସିଛୁ ଭାଇନାଙ୍କ ସାଥିରେ ରହିବାକୁ।
ଆପଣମାନେ ଦେଖୁଛନ୍ତି ଯେ ବ୍ରହ୍ମପୁରବାସୀ ପ୍ରଥମ ଥର ପାଇଁ ଐତିହାସିକ ବିଶାଳ ଯେଉଁ ଶୋଭାଯାତ୍ରା ପୂର୍ବରୁ କେବେ ଦେଖିନଥିଲେ, ଆଜି ତାହା ଦେଖୁଛନ୍ତି। ନିଜ ସ୍ୱ ଇଚ୍ଛାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗୁରୁମନ୍ତ୍ର ସବକା ସାଥ ସବକା ବିକାଶ ସବକା ପ୍ରୟାସକୁ ସାଥିରେ ନେଇ ଲୋକ ସ୍ୱ ଇଚ୍ଛାରେ ଆଜି ଜନସାଧାରଣ ପାଖାପାଖି 5000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଏହି ଶୋଭାଯାତ୍ରାରେ ସ୍ୱ ଇଚ୍ଛାରେ ସାମିଲ ହୋଇଛନ୍ତି, ପ୍ରଦୀପ ଭାଇନାଙ୍କ ସାଥିରେ ଅଛନ୍ତି ଏବଂ ବ୍ରହ୍ମପୁର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଏଥର ବର୍ତ୍ତମାନ 7ରୁ 8ଟି ବିଧାୟକ ପ୍ରାର୍ଥୀ ମଧ୍ୟ ଜିତିବେ। ଏହି ପରିବର୍ତ୍ତନ ନିଜେ ସାଧାରଣ ଜନତା ତାଙ୍କର ମତ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛି।
ଗହଳି କେମିତି ଦେଖୁଛନ୍ତି ଆଜି ଛତ୍ରପୁରରେ? କେମିତି ଗହଳି ଥିଲା କି ଆଗରୁ କେତେବେଳେ?
ଗହଳି ତ ଦେଖିଲୁ, ବ୍ରହ୍ମପୁରରୁ ଏବେ ଆସିଲୁ, 7 କିଲୋମିଟର ଐତିହାସିକ ର୍ୟାଲି କେବେ ପୂର୍ବରୁ ଜନସାଧାରଣ ଦେଖିନଥିଲେ। ଏ ବିଶାଳ ର୍ୟାଲିରୁ ହିଁ ଦେଖିଲେ ସମସ୍ତେ ବାରି ପାରୁଛନ୍ତି ଏଥର ପରିବର୍ତ୍ତନ ଓଡ଼ିଶାରେ ନିଶ୍ଚିତ।
ଆଉ ମାହୋଲ କେମିତି ରହିଛି
ମାଲ ସମସ୍ତେ ଯୁବ ବୃଦ୍ଧଠୁ ଆରମ୍ଭ କରି ମହିଳା କାର୍ଯ୍ୟକର୍ତ୍ତା ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ। ମୋଦିଙ୍କର ଯେଉଁ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ, ତେଣୁ ସମସ୍ତେ ପ୍ରବଳ ଉତ୍ସାହିତ।